ଶ୍ରୀକୃଷ୍ଣ କହିଥିଲେ, ଜୀବନରେ ଦୁଇ ଜଣକୁ କେବେ ଭୁଲିବନି, ଯିଏ ଅସମୟରେ ତୁମର ହାତ ଛାଡ଼େନି ଆଉ ଯିଏ ତମ ଜୀବନର ଗୀତା ହେଇଯାଏ। ମୋଠୁ ମୁଁ ବୋଲି ଚାଲି ଯାଇଥିଲେ। ଏଇ ପାୟଲ ଦେଇଥିଲା ମତେ ଅଜସ୍ର ଭଲ ପାଇବା। ଅଦରକାରୀ ପଥର ଭଳି ଯେତେବେଳେ ମୁଁ ଅସହାୟ ଭାବରେ ଚଟାଣ ଉପରେ ପଡ଼ି ରହିଥିଲି, ଏଇ ପାୟଲ ମୋ ଭିତରେ ଭରି ଦେଇଥିଲା ସଞ୍ଜୀବନୀର ମନ୍ତ୍ର। ତାହେଲେ ଆପଣ କୁହନ୍ତୁ ବାପା, ଯୋଉ ପାୟଲ ମତେ ପଥରରୁ ଦେବତା ସଜେଇଛି, ତା ସହିତ ଏତେ ବଡ଼ ବେଇମାନି ମୁଁ କରିବି କେମିତି? ନାଇଁ ବାପା, ହୁଏତ ପାୟଲକୁ ମୁଁ ଭୁଲି ଯାଇପାରେ, ହେଲେ ତାର ଏତେ ବଡ଼ ସର୍ବନାଶ ମୁଁ କରିପାରିବିନି।
ରାଜେଶ ବାବୁ, ତ ପାୟଲ ଲଙ୍ଗଳା ଭିଡ ହବା ଦରକାର।
ବାପା, ପାୟଲ ଯଦି ଆପଣଙ୍କର ଝିଅ ହେଇଥାନ୍ତା, ପାୟଲ ଯଦି ଆପଣଙ୍କର ସ୍ତ୍ରୀ ହେଇଥାନ୍ତା, ପାୟଲ ଯଦି ଆପଣଙ୍କର ମା ହେଇଥାନ୍ତା, ଆପଣ କଣ ଆପଣଙ୍କର ଝିଅ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ମାର ଲଙ୍ଗଳା ଫଟୋ ଦେଖିପାରିଥାନ୍ତେ? ଯେତେବେଳେ ବି ନାରୀ ବିବସନା ହୁଏ ବାପା, ପ୍ରଳୟ ଆସେ, ପ୍ରଳୟ।